ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି ଏମିତି ଏକ ପ୍ରୋବ୍ଲେମକୁ ନେଇକି, ଯାହାକି ଇଣ୍ଟରନେଟ୍ ସହିତ ରିଲେଟେଡ଼୍ ଅଛି। ଫ୍ରେଣ୍ଡ, ଆପଣ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ୟୁଜ୍ କରୁଛନ୍ତି। ଆପଣ ନିଜ ଫୋନ୍ରେ ଇଣ୍ଟରନେଟ୍ ଅନ୍ କଲା ପରେ ଇଣ୍ଟରନେଟ୍ ଚାଲୁନି, ଇଣ୍ଟରନେଟ୍ ଅନ୍ ହେଉନି। ଏମିତିରେ ଆପଣ ଭାବନ୍ତି ଯେ ଇଏ ହେଉଛି ଅପରେଟର ତରଫରୁ ହେଉଥିବା ପ୍ରୋବ୍ଲେମ୍। କିନ୍ତୁ ଫ୍ରେଣ୍ଡ, ଏମିତି ନୁହେଁ। ଫୋନ୍ରେ ଏମିତି କିଛି ଫିଚର୍ସ ଅଛି, ସେଟିଂ ଅଛି, ଯାହାକି ଅନ୍ ହେଇଯିବା କାରଣରୁ ମୋବାଇଲରେ ଇଣ୍ଟରନେଟ୍ ଅନ୍ କଲା ପରେ ଇଣ୍ଟରନେଟ୍ ଚାଲେନି। କ'ଣ ରହିଛି ସେଇ ସେଟିଂ, ଯାହାକୁ ଆପଣ ନିଜ ମୋବାଇଲରେ ଅଫ୍ କରିକି ଇଣ୍ଟରନେଟ୍ ଅନ୍ କରିବେ ତ ଇଣ୍ଟରନେଟ୍ ଆପଣ ନିଜ ମୋବାଇଲରେ ଚଲାଇ ପାରିବେ? ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂ ଓପନ୍ କରିବେ, ତାପରେ ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ। ଯେଉଁ ସିମ୍ରେ ଆପଣ ଇଣ୍ଟରନେଟ୍ ଚଲାଉଛନ୍ତି, ସେଇ ସିମ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ମୋବାଇଲ ଡେଟା। ତ ଫ୍ରେଣ୍ଡ, ଭୁଲରେ ଏଇ ସେଟିଂ ବନ୍ଦ ହେଇଯାଇଥାଏ, ଯେଉଁଥିପାଇଁ ମୋବାଇଲରେ ଇଣ୍ଟରନେଟ୍ ଅନ୍ କଲା ପରେ ମଧ୍ୟ ଇଣ୍ଟରନେଟ୍ ଚାଲେନି। ଠିକ୍ ଅଛି, ତ କ'ଣ କରିବେ? ଏଠୁ ମୋବାଇଲ ଡେଟା ଏଇ ସେଟିଂକୁ ଅନ୍ ରଖିବେ, ତ ମୋବାଇଲରେ ଆପଣ ଇଣ୍ଟରନେଟ୍ ଅନ୍ କରିଲେ ଇଣ୍ଟରନେଟ୍ ଚଲାଇ ପାରିବେ। ଯଦି ଏଇ ସେଟିଂ କଲା ପରେ ମଧ୍ୟ ଇଣ୍ଟରନେଟ୍ ଚାଲୁନି, ତ ଦେଖିବେ ମୋବାଇଲରେ ଅପସନ୍ ଦେଖିବାକୁ ମିଳିବ ଆଡ଼ଭାନ୍ସ ସେଟିଂ, ସିଲେକ୍ଟ କରିବେ, ସ୍ମାର୍ଟ 5G, ଏଇ ସେଟିଂକୁ ଅନ୍ କରିକି ରଖିବେ। ଠିକ୍ ଅଛି, ତାପରେ ଏଠୁ ବେକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଡେଟା ୟୁସେଜ୍, ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଟା ସେଭିଂ। ତ ଫ୍ରେଣ୍ଡ, ଯଦି ଡେଟା ସେଭିଂ ଅନ୍ ରଖିଛନ୍ତି, ତ ଏମିତିରେ ମଧ୍ୟ ଇଣ୍ଟରନେଟ୍ ବେଳେବେଳେ ଚାଲେନି। ଠିକ୍ ଅଛି, ଯଦି ଡେଟା ସେଭିଂ ଅନ୍ ଥିବ ତ କ'ଣ କରିବେ? ଡେଟା ସେଭିଂ ସେଟିଂକୁ ବନ୍ଦ କରିନେବେ, ତ ଦେଖିବେ ଇଣ୍ଟରନେଟ୍ ଚାଲିବା କଥା ଚାଲିଯିବ। ଯେ ତାପରେ ମଧ୍ୟ ଚାଲୁନି, ତ କ'ଣ କରିବେ? ଏଠୁ ବେକ୍ କରିବେ, ଡେଟା ୟୁଜେସ୍ ଲିମିଟ୍ରେ ସିଲେକ୍ଟ କରିବେ। ତ ଏଠି ଦେଖିବେ ଦୁଇଟି ଅପସନ୍ ଦେଖିବାକୁ ମିଳିବ, daily data usage limit, monthly data usage limit। ଯଦି ଏଠି ଏଇ ସେଟିଂ ଅନ୍ ଥିବ, ଠିକ୍ ଅଛି, ଯଦି ଏଠି ଦୁଇଟି ସେଟିଂ ଅନ୍ ଅଛି, ତାପରେ କ'ଣ ହୁଏ ନା, ଏଠି ଆପଣ ଦେଖିବେ ଡେଟା ୟୁଜେସ୍ ଲିମିଟ୍ରେ ଏଠି ଗୋଟେ ଲିମିଟ୍ ସେଟ୍ ଥିବ, ଯେମିତିକି 100 MB କିମ୍ବା 1 GB, 1.5 GB, ଯାହା ବି ଲିମିଟ୍ ସେଟ୍ ଥିବ। ଯଦି ଆପଣ ୟୁଜ୍ କରିନେଇଥିବେ, ତାହେଲେ କ'ଣ ହୁଏ ନା, ଇଣ୍ଟରନେଟ୍ ପଜ୍ ହେଇଯାଏ, ମାନେ ଇଣ୍ଟରନେଟ୍ ବନ୍ଦ ହେଇଯାଏ ଆଉ ଇଣ୍ଟରନେଟ୍ ଚାଲେନି। ଯେତେ ଆପଣ ଇଣ୍ଟରନେଟ୍ ଅନ୍ କଲେ ମଧ୍ୟ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଚାଲିବନି। ଏଠି କ'ଣ କରିବେ? ଡେଟା ୟୁଜେସ୍ ଲିମିଟ୍ରେ ଯଦି ଆପଣଙ୍କୁ ଡେଲି 2 GB data ମିଳୁଛି, ତାହେଲେ 2 GB ରଖିବେ, ତାଠୁ କମ୍ ରଖିବେନି। ଯଦି ଆପଣ କମ୍ ରଖୁଛନ୍ତି, ତାହେଲେ କ'ଣ ହେବ ନା, ଯଦି ଆପଣ ସେତିକି ଇଣ୍ଟରନେଟ୍ ଡେଟା ୟୁଜ୍ କରିନେବେ, ତାପରେ କ'ଣ ହେବ? ଇଣ୍ଟରନେଟ୍ ଚାଲେନି। ତ କ'ଣ କରିପାରିବେ? ଏଠୁ ଦୁଇଟି ସେଟିଂକୁ ବନ୍ଦ ହିଁ କରିଦେବେ। ତାପରେ ଦେଖିବେ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଅନ୍ କରିବେ। ତ ଏବେ ଆପଣ ଦେଖିବେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଆପଣ ଚଲାଇ ପାରିବେ। ତ ଏମିତି ଆପଣ ନିଜ ମୋବାଇଲ ଏଇ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ଯେତେବେଳେ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଅନ୍ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଦେଖିବାକୁ ମିଳିବ, ଇଣ୍ଟରନେଟ୍ ଚାଲିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।